ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଆମ୍ବକୁଡ଼ିଚି ଗ୍ରାମରେ ଗତ 11 ତାରିଖ ବିଳମ୍ବିତ ରାତିରେ ଅରୁଣ ବାରିକ ଓ ମୁରଲୀଧର ବାରିକଙ୍କ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁର୍ଘଟଣାରେ ଆନୁମାନିକ 5 ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ।
ତା ପୁଅ, ବୋହୂ, ନାତି 2 ଜଣ ସେ ଘରେ ଶୋଇଛନ୍ତି। ଆଉ ମୁଁ ଏଇଠି ଶୋଇଛି, ତୁମ ମଉସା ଏଇଠି ଶୋଇଛନ୍ତି, ସେ ସାନ ପୁଅ ସେଇଠି ଶୋଇଛି। ରାତି 12ଟାରୁ ନିଆଁ ଲାଗିଗଲା। ନିଆଁ ଲାଗିଲା, ହୁରି ପଡ଼ିଗଲା। ହୁରି ପଡ଼ିଯାଇକୁ ମୁଁ ଉଠିମି ନା ମଶୁରି ଉଠିମି ନା ୟାଙ୍କୁ ତ ଘୋଷାରିମି ନା କିସ କରିମି, ଛୁଆଙ୍କୁ ଡାକି ଦେଇଛି ଫଟିକି, ଏ ଛୁଆମାନେ ଉଠି ପଡ଼େ ରେ, ମୋ ଘର ପୋଡ଼ିଗଲା ରେ, ଏ ଛୁଆମାନେ ବାହାରିଛନ୍ତି। ଆଉ ବାହାରିବାକୁ ବାବୁ କିଛି ନାହିଁ, ତା ଉପର ଚାଳରେ କୁଟା ଥିଲା, ଏଟା ଚାରିପାଖିଆ ଏଜବେଷ୍ଟଟା ଥିଲା, ଏକା ଏକା ପୋଡ଼ିଗଲା, ଏକା ଉପର ତାଲା ପୋଡ଼ିଗଲା।
ଆମେ ତ ଶୋଇଥିଲା ଅବସ୍ଥାରେ, ତାପରେ ତ ରାତି 12:30 ବେଳେ ଉଠିଲା ବେଳକୁ ନିଆଁ ଲାଗିଯାଇଛି। ଆଉ କିଛି ତ କାଢ଼ି ପାରିନି, ଆଉ ତ ଧାନ ଚାଉଳ ସବୁ ପୋଡ଼ିଯାଇଛି, ଆଉ ଗାଡ଼ି ଫାଡ଼ି ତ ଗଡ଼ରେଜ, ପଲଙ୍କ, ଆନା ପାନା ସବୁ ପୋଡ଼ିଛି।
କରିପାରିଲା ଯେଉଁ ହଠାତ୍ ଆମେ ଉଠିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଘର ନାହିଁ, ଉପରକୁ ନାହିଁ, ନିଆଁ ଲାଗିଲାନି। ଆଉ ଖାଲି ଗୋଟେ ବାଇକ୍ ଯାହା ବାହାର କରିଥିଲି, ଆଉ କିଛି ଜିନିଷ ମୁଁ ଆଉ ବାହାର କରିପାରିଲିନି ଘରୁ। ସମ୍ପୂର୍ଣ୍ଣ ମୋର ଟଙ୍କା ପଇସା ଯାହା ଧାନ ଚାଉଳ ମୋର ଯାହା ଥିଲା ସମ୍ପୂର୍ଣ୍ଣ ନିଆଁ ଲାଗିଗଲା।
ଖବର ପାଇ ହ୍ୟୁମାନ୍ ରାଇଟ୍ ଇଣ୍ଟରନ୍ୟାସନାଲ ଫେଡେରେସନ ବାଲେଶ୍ୱର ଜିଲ୍ଲାର ପ୍ରତିନିଧି ଦଳ ସୁମନ୍ତ କୁମାର ଜେନା, ସାବିର ହୁସେନ, ଶେଖ ଜାଗିର ଉଦ୍ଦିନ, ରାଜେଶ କୁମାର ବେହେରା, ରାଜେଶ କୁମାର ଗିରି, ବିଜୟ କୁମାର ବିଶ୍ୱାଳ, ଜଗନ୍ନାଥ ଗିରି ଓ ରାଜକୁମାର ପାତ୍ର ପହଞ୍ଚି ଏହି ଦୁଃଖ ସମୟରେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ଅତି ଆବଶ୍ୟକ ସାମଗ୍ରୀ ଦେବା ସହ ପରିବାର ଲୋକେ କେମିତି ସରକାରୀ ସାହାଯ୍ୟ ଖୁବ୍ ଶୀଘ୍ର ପାଇପାରିବେ ସେ ନେଇ ତହସିଲଦାର ସହ ଯୋଗାଯୋଗ କରିଥିଲେ।
ଗତକାଲି ଗୋଟେ ଫେସବୁକ୍ ପୋଷ୍ଟରୁ ଆମେ ଦେଖିଲେ କି ଆମ୍ବକୁଡ଼ୁଚି ଗାଁରେ ଗୋଟେ ପରିବାରରେ ନିଆଁ ଲାଗିଛି। ତ ଆଜି ଆମେ ହ୍ୟୁମାନ୍ ରାଇଟ୍ସର ସବୁ ସଂଗଠନ ବସ୍ତାର ମିଶିକି ଏଠି ତାଙ୍କ ଘର ପାଖରେ ପହଞ୍ଚିଲୁ। ଏଠି ଜାଣିବା ପାଇଁ ଚାହିଁଲୁ ଯେ ଉମାକାନ୍ତ ବାରିକ ଏବଂ ବିଶ୍ୱନାଥ ବାରିକଙ୍କର ଏଇ ଯେଉଁ ଆମ୍ବକୁଡ଼ୁଚି ଗାଁରେ ଯେଉଁ ଘରଟା ପୋଡ଼ିଯାଇଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଭଗବାନ ନ କରନ୍ତୁ କାହାକୁ ଏମିତି ଅସୁବିଧା ନ ହୁଏ, କାହିଁକିନା କଥାରେ କୁହାଯାଇଛି ଯେ 100 ଥର ହଉ ଚୋରି, କିନ୍ତୁ ଘର ପୋଡ଼ି ଥରେ ନ ହଉ। ବହୁତ ଦୁଃଖଦ ଘଟଣା ଆମେ ଦେଖିଲୁ। ଏ ମଉସା ମାଉସୀ ସବୁ ପରିବାର ଲୋକ ବହୁତ ଦୁଃଖ ଭିତରେ ରହିଛନ୍ତି। ମୁଁ ସବୁ ସଂଗଠନମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଅକୁଣ୍ଠ ଚିତ୍ତରେ ଏଠି ସହାୟତା କରନ୍ତୁ, ତାଙ୍କ ପରିବାରକୁ ସାହା ହୁଅନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।